ହଁ, ଏବେ ମୁଁ ତମମାନଙ୍କୁ ଗୋଟେ କାହାଣୀ ଶୁଣଉଛି। ଏହା ବହୁତ ଦିନ ତଳର କଥା, କିନ୍ତୁ ଲାଗୁଛି ଯେପରି କାଲିର ହିଁ କଥା। ଜଣେ ସୁଲତାନ ଥିଲେ, ଏକ ଭଲ ହୃଦୟର ସଚ୍ଚୋଟ ସୁଲତାନ, ଯାହାର ସଲତନତ ସମୁଦ୍ର କୂଳରେ ଥିଲା। ସୁଲତାନ ଏବଂ ୟାୟା ଦୁହେଁ ଖୁସିରେ ଥିଲେ। ସେମାନଙ୍କୁ ଦୂର ଦେଶର ଦୁନିଆ ଦେଖିବାକୁ କିମ୍ବା ଭ୍ରମଣ କରିବାକୁ କୌଣସି ଇଚ୍ଛା ନଥିଲା। କିନ୍ତୁ ରାଜକୁମାରୀ ସରିନା, ସୁଲତାନଙ୍କର ଏକମାତ୍ର ଝିଅ, ତାର ଇଚ୍ଛା ଆଉ କିଛି ହିଁ ଥିଲା।
ହଁ, ଏ କଣ? କିଏ ଆପଣ? ଆପଣ କିଏ? ମୋ କଥା ଶୁଣିପାରୁଛନ୍ତି? କିଏ ଆପଣ? ଆପଣ ଠିକ ତ ଅଛନ୍ତି?
ମୋର ସିନ୍ଦୁକ, ମୋର ସିନ୍ଦୁକ। ଟିକେ ସମ୍ଭାଳିକି ଆଣ। ଧନ୍ୟବାଦ।
କେବଳ ଏତିକି ହିଁ ସାମାନ ଅଛି? ଏଇ ବୋତଲଟା କଣ? କଣ ଅଛି ଏଥିରେ? ଏ କଣ ହେଉଛି ଆପଣଙ୍କୁ? ଏହା କେମିତି କଲେ ଆପଣ?
ବହୁତ ଜ୍ଞାନୀ ଲୋକ ଏଇ କଥାକୁ ବୁଝିପାରିଲେନି। ତମେ ତ କେବଳ
ଝିଅଟେ,
ସାନ ଛୁଆ।
ମୁଁ ମାଲିକା ହେବା ଯୋଗ୍ୟ ହେଇସାରିଲିଣି।
ଆଦାବ।
ଆପଣ ଯେପର୍ଯ୍ୟନ୍ତ ଚାହିଁବେ ଏଇଠି ରହିପାରିବେ, କିନ୍ତୁ ଆପଣ କଥା ଦିଅନ୍ତୁ ମତେ, ସବୁ କିଛି କହିବେ ଯେ ଆପଣ କେଉଁଠୁ ଆସିଛନ୍ତି ଆଉ ଏଇ ଅଦ୍ଭୁତ ଔଷଧ କିପରି ତିଆରି କରୁଛନ୍ତି।
ଓହୋ, ତମେ ତ ସବୁ ଜାଣିବାକୁ ଚାହୁଁଛ।
ସମସ୍ତେ ଏହା ହିଁ କହୁଛନ୍ତି ଯେ ମୁଁ କିଛି ନା କିଛି ଜାଣିବାକୁ ଚାହୁଁଛି। ଆପଣଙ୍କ ରହିବା ଖାଇବାର ବନ୍ଦୋବସ୍ତ କରୁଛି। ସାମୁଦ୍ରିକ ଖାଦ୍ୟ ଖାଇବେ?
ମୁଁ ହେଉଛି ନିଜେ ସାମୁଦ୍ରିକ ଖାଦ୍ୟ।
କଣ କହିଲେ?
କିଛି ନାହିଁ। କଣ ଅଚିହ୍ନା ବ୍ୟକ୍ତିଙ୍କ ସହିତ ତମେ ଏମିତି ହିଁ କଥା ହେଉଛ?
ବାବା ସବୁବେଳେ କହନ୍ତି, ସନ୍ଦେହ କରି ଗୋଟିଏ ମୁଦ୍ରା ବଞ୍ଚା ଯାଇପାରିବ, କିନ୍ତୁ ଭରସା କରି ଦୁଇଟି ରୋଜଗାର କରିପାରିବା।
ଲାଗୁଛି ତମର ବାବା ହେଉଛନ୍ତି ବହୁତ ବୁଦ୍ଧିମାନ ବ୍ୟକ୍ତି। ମୁଁ ତାଙ୍କୁ ତୁରନ୍ତ ଭେଟିବାକୁ ଚାହୁଁଛି।
ବାବା, ବାବା, ମୁଁ ସମୁଦ୍ର କୂଳକୁ ଯାଇଥିଲି। ଇଏ ଭାସି ଭାସି ସମୁଦ୍ର କୂଳକୁ ଆସିଗଲେ। ଇଏ ଏପରି ଦେଶର ମହାରାଜା ଯେଉଁଠି ୟାଙ୍କୁ ଶିଖାଯାଏ ଯେ
ସରିନା, ତମର ଉତ୍ସାହ ଦେଖି ତମର ନୂଆ ସାଙ୍ଗ ଡରି ନ ଯାଆନ୍ତୁ।
ୟାଙ୍କୁ ବିଲକୁଲ ଅଚେତ ଅବସ୍ଥାରେ ମୁଁ ପାଇଲି, ଆଉ ଏବେ ସେ ଠିକ ଅଛନ୍ତି।
ଆଦାବ ଜହାଁପନା।
ବାବାଙ୍କୁ ନିଜର ଅଦ୍ଭୁତ ଔଷଧ ଦେଖାନ୍ତୁ। କୁହନ୍ତୁ ଯେ ୟାର ସେବନରେ କିପରି ଠିକ ହୋଇଗଲେ। ବାବା, ଇଏ ବିଲକୁଲ ନିର୍ଜୀବ ଥିଲେ।
ଝିଅ, ତାଙ୍କୁ କହିବାକୁ ସୁଯୋଗ ତ ଦିଅ।
ବହୁତ ମୁସ୍କିଲରେ ଖୋଜି ତିଆରି ହୋଇଥିବା ଏଇ ଔଷଧର ରହସ୍ୟ ମୁଁ ସବୁ ଲୋକଙ୍କୁ କହିପାରିବିନି।
ହୁଜୁର।
କାରଣ ଆପଣଙ୍କ ଝିଅ ମୋର ଜୀବନ ବଞ୍ଚେଇଲା, ସେଥିପାଇଁ ଆପଣଙ୍କୁ କହୁଛି। ମୋର ସବୁ ଔଷଧ ସମୁଦ୍ରର ପାଣିରୁ ବାହାରିଛି। ଅଦ୍ଭୁତ ଜିନିଷର ଗନ୍ତାଘର ଅଛି ସମୁଦ୍ରରେ। ଏହା ଭବିଷ୍ୟତ ବିଷୟରେ ଜଣାଇଥାଏ। ଏହା ଦ୍ୱାରା ସ୍ମରଣ ଶକ୍ତି ବଢୁଛି ଆଉ ଏହା ଦ୍ୱାରା ଆୟୁ ଦୀର୍ଘ ହୋଇଥାଏ। ଆପଣ କଣ ପସନ୍ଦ କରିବେ ହଜୁର?
ଆପଣଙ୍କୁ ସ୍ମରଣ ଶକ୍ତି ବଢାଉଥିବା ଔଷଧ ନେବା ଉଚିତ। ସବୁବେଳେ ଆପଣ ମୋର ଜନ୍ମଦିନ ଭୁଲି ଯାଆନ୍ତି।
ତୃତୀୟଟି ଆୟୁଷକୁ ବଢାଇଥାଏ।
ଏହାର ମାତ୍ରା ହେଲା ପ୍ରତିଦିନ 2 ଟୋପା। ମୋର ବୟସ କେତେ ଆପଣ କହିପାରିବେ?
ଏହା କିପରି ସମ୍ଭବ ହେବ?
ସେଇ ସବୁ କଥା ଅସମ୍ଭବ ଲାଗିଥାଏ ଯାହାକୁ ନିଜେ ଅନୁଭବ ନ କରିଛେ।
କୌଣସି ଅନ୍ୟ ଔଷଧ?
ଏହାର ସେବନରେ ଉତ୍ସାହ ବଢିଥାଏ, ଜୀବନ ହସ ଖୁସିରେ ଭରିଯାଏ। ମହାରାଜ, କଣ ଆପଣ ଦୀର୍ଘ ଆୟୁ ଯୋଗୁଁ ଡରିଗଲେ କି?
ହୁଁ।
ଖୁସି ଏବଂ ଦୀର୍ଘ ଆୟୁଷ ପାଇଁ ବହୁତ ପ୍ରଭାବକାରୀ ଏହି ଔଷଧ, ସତରେ ବହୁତ ପ୍ରଭାବକାରୀ। ସମୁଦ୍ର ଗର୍ଭର ବଛା ବଛା ପଥର ଭିତରୁ ଏହାକୁ ବାହାର କରାଯାଇଛି।
ବାବା, କଣ କରୁଛ? ରହିଯାଅ, ବନ୍ଦ କର ଏସବୁ। ସୈନିକମାନେ, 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 ୟାକୁ ବନ୍ଦୀ କରିନିଅ।
ବନ୍ଦୀ କରିବ ସୁଲତାନକୁ? ମୋ ଝିଅ ହୋସ ହରେଇ ବସିଛି।
ଇଏ ମୋ ବାବାଙ୍କର ଶରୀରକୁ ଚୋରେଇ ନେଲା।
ଇଏ ମତେ ବିଷ ଦେବା ପାଇଁ ଚେଷ୍ଟା କଲା ଆଉ ମୋ ଝିଅ ଉପରେ ଅତ୍ୟାଚାର କଲା।
ମିଛ କହୁଛି ଇଏ, ଯାଦୁଗର ତ ଇଏ। ମୁଁ ସବୁ କିଛି ନିଜ ଆଖିରେ ଦେଖିଛି।
ୟାକୁ ନେଇଯାଅ, ଯାଦୁର ପ୍ରଭାବ କମ ହେବା ପର୍ଯ୍ୟନ୍ତ କୋଠରୀରେ ବନ୍ଦ କରି ରଖ।
ଖବରଦାର!
ଯେ ପର୍ଯ୍ୟନ୍ତ ମୁଁ ୟାର ମୃତ୍ୟୁର ଉପାୟ ନ ଭାବିଛି, ୟାକୁ ବନ୍ଦୀ ଘରେ ସଢ଼ିବାକୁ ଦିଅ।
ନାହିଁ, ରୁହ।
କିନ୍ତୁ ଜାହାଁପନା।
ଶୁଭିଲାନି କି?
ହୁଜୁର,
ବାବା, ହୋସରେ ଆସନ୍ତୁ। ବାବା, ବାବାଙ୍କୁ ଛାଡ଼ି ଦିଅ। ମୁଁ କହିଲି, ମୋ ବାବାଙ୍କୁ ଛାଡ଼ି ଦିଅ। କଣ କଲ ତମେ ମୋ ବାବାଙ୍କ ସହିତ?
ଝିଅ, ତମେ ନିଜକୁ ସମ୍ଭାଳ, ହୋସରେ ଆସ।
ବାବା, ଏଇ ଦେଖ ୟାର ବହି। ଏହି ବହିରେ ବିଷାକ୍ତ ଔଷଧର ପ୍ରକ୍ରିୟା ଅଛି, ଆଉ ମୁଁ କହୁଛି ଇଏ କିପରି ତିଆରି କରୁଛି।
ଝିଅ, ଏ ତୁମେ କଣ କରୁଛ?
ୟା ଉପରେ ବିଶ୍ୱାସ କରନି, ଇଏ ମିଛ କହୁଛି।
ଝିଅ, ତୁମେ ଜାଣିଛ ଯେ ତମେ କଣ କହୁଛ?
ଦେଖ, ଇଏ ମୋର ବାବାଙ୍କର ସ୍ୱର ନୁହେଁ। ବାବା, ଏଇ ତମେ କଣ କଲ ତାଙ୍କ ସହିତ?
ଚୁପ୍ ରୁହ।
ବିଚାରୀ ପାଗଳ ହେଇଗଲା। ଅଟକାଅ ତାକୁ। ଯଦି ତମେ ମାନେ ମୋ ଝିଅକୁ ଜଲ୍ଦି ଖୋଜିବନି, ହେଇପାରେ ସେ ନିଜର କିଛି ଅନିଷ୍ଟ କରି ବସିବ। ସେ ମିଳିଗଲେ ତାର କୌଣସି କଥା ଉପରେ ଧ୍ୟାନ ଦେବନି। ଯାଅ, ତାକୁ ଏଠାକୁ ନେଇ ଆସ।
କୁଆଡ଼େ ଗଲା ରାଜକୁମାରୀ?
ନିଜକୁ ସୁଲତାନ ଭାବୁଛୁ? ଚାଲ ଚାଲ ଭିତରକୁ। ସୁଲତାନକୁ ମାରିବାକୁ ଚେଷ୍ଟା କଲା, ମରିବ ଇଏ।
ସରିନା, ସରିନା, କଣ ହେଲା? ମୋ ପାଖକୁ ଆସ।
କିପରି ବିଶ୍ୱାସ କରିବି ଆପଣଙ୍କୁ ମୁଁ?
ସନ୍ଦେହ କରନି, ତମେ ତମର ବାବାଙ୍କୁ ଭଲ ଭାବେ ଜାଣିଛ। ଆଜି ମୋର ଚେହେରା ବଦଳି ଯାଉ ପଛେ। ସରିନା, ତୁମେ ଦେଖିଥିଲ ନା କଣ ହେଇଥିଲା?
ମୋର ଠିକରେ ମନେ ନାହିଁ, ଆଉ ମୁଁ ସେସବୁ ମନେ ପକେଇବାକୁ ଚାହୁଁଛି।
ତମକୁ ଗୋଲାପ ବହୁତ ପସନ୍ଦ ନା? ତମର ପସନ୍ଦର ରଙ୍ଗ ନୀଳ। ତମକୁ ବୁଲିବା ପସନ୍ଦ। ତମେ ଛୁଟିରେ ବୁଲିବାକୁ ବାହାରକୁ ଚାଲିଯାଅ, କିନ୍ତୁ ଏବେ ଆଉ ସେ କଥା।
ବାବା,
ଚାଲିଯାଅ, ମତେ ମୋ ଅବସ୍ଥାରେ ଛାଡ଼ିଦିଅ।
ମୋ ପାଖରେ ତାର ବହିର ପୃଷ୍ଠା ଅଛି। ଏଇଥିରୁ ମୁଁ ଜାଣିଯିବି ସେଇ ଅଦ୍ଭୁତ ଔଷଧ କେଉଁଠୁ ମିଳିବ। ତାକୁ ହାସଲ କରି ହିଁ ମୁଁ ଫେରି ଆସିବି। ଧୈର୍ଯ୍ୟ ରଖନ୍ତୁ ବାବା।
ଖୁଦା ହାଫିଜ ଝିଅ, ଯାଅ।
ଧର ତାକୁ। ଏଇପଟେ, ଏଇପଟେ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଗୋଡ଼ାଅ। ସେ ଯେମିତି ଯାଇପାରିବେନି। ତମେ ଏପଟେ ଯାଅ, ତମେ ସେଇପଟେ ଯାଅ, ମୋ ପଛରେ ଆସ। ଯାଅ, ସବୁଆଡ଼େ ଖୋଜ, ଶୀଘ୍ର ଯାଅ। ଏଇଠି କୋଉଠି ଥିବ, ପୁରା ଜାଗାକୁ ଘେରି ଦିଅ। କୁଆଡ଼େ ଗଲେ? ମିଳିଲା କି?
ନାଇଁ, ଦେଖାଗଲାନି।
ଠିକରେ ଖୋଜ।
କାହିଁ ଦେଖାଯାଉନି।
କେଜାଣି କୁଆଡେ ଉଭେଇ ଗଲା।
ଫେରି ଆସ।
ଠିକ ଅଛି।
ପୁରା ଜାଗାକୁ ଖୋଜିକି ଦେଖ।
ଠିକ ଅଛି। ଆମେ ସବୁଆଡେ ଖୋଜିଦେଲୁ, କୋଉଠି ବି ନାହାନ୍ତି। ଆମେ ଫେରିଯିବା।
ଏଇଟା ମିଳିଲା। ବୋଧେ ହୁଏ ଏହା ଦ୍ୱାରା କାମ ହେଇଯିବ।
କ୍ଷମା କରନ୍ତୁ, କଣ ମୁଁ ଆପଣଙ୍କର ଏହି କପଡ଼ା ନେଇପାରିବି?
ମୁଁ ଉଧାର ଦିଏନି, ଉଧାର ମାଗିବା ଖରାପ କଥା।
ମୁଁ ଏହାର ମୂଲ୍ୟ ଦେବି।
ଠିକ ଅଛି।
ଏହା ତ ଦ୍ୱିପହରରେ ମଧ୍ୟ ଏଇଠି ଥିଲା। ଦେଖିବା ଏଇଟା କାହାର।
ଆରେ ବନ୍ଦ କର ପିଇବା। ଆମ ସମସ୍ତଙ୍କୁ ବହୁତ ନିଶା ହେଇଗଲାଣି ଲାଗୁଛି।
ତୋ ମଦରେ ଆଗ ଭଳିଆ ନିଶା ନାହିଁ।
ଆହୁରି ଭଲ।
ଆରେ ଆଉଥରେ ନେଇକି ଆସ। ଆରେ ଇଏ କଣ ଚାଲିଛି?
ଆସ, ମୋର ମଦ ଭାଟିକୁ ସ୍ୱାଗତ କରୁଛୁ।
ସେଇ ଜାହାଜ କାହାର?
ସେ ଜାହାଜ ତ ସିନ୍ଦବାଦର।
ସିନ୍ଦବାଦ କେଉଁଠି ମିଳିବ?
ସେ ଜାହାଜ କାହାକୁ ଭଡ଼ାରେ ଦିଏନି, ସେ ନିଜ ପାଇଁ ହିଁ ବ୍ୟବହାର କରେ।
ତମ ଭିତରେ ସିନ୍ଦବାଦ କିଏ?
ମୁଁ ସିନ୍ଦବାଦ। ମୁଁ ସିନ୍ଦବାଦ।
ଏ ବସିଯା।
ଆରେ
ମୁଁ ହଉଛି ସିନ୍ଦବାଦ।
ଲାଗୁଛି ତମେ ମଧ୍ୟ ସିନ୍ଦବାଦ।
ତମେ ଯାହା କହିବ ତାହା ହେଇଯିବ।
ମୁଁ ଏହି ରାଜ୍ୟର ସୁଲତାନଙ୍କ ଝିଅ ଅଟେ।
ରାଜକୁମାରୀଙ୍କୁ ସଲାମ କର।
ଚାଲ, ମୁଁ ତମକୁ ସମୁଦ୍ର ବୁଲେଇ ଆଣିବି।
ରୁହ, ଯିବାକୁ ଦିଅ ତାଙ୍କୁ।
କାହିଁକି?
ତମେ ନିଶାରେ ଅଛ, ଆଉ ସିଏ କିଛି ଚିନ୍ତିତ ଜଣା ପଡୁଛି।
ସମସ୍ତେ ପ୍ରସ୍ତୁତ ହେଇଯାଅ, ମୁକାବିଲା ଆରମ୍ଭ ହେଇଗଲାଣି। ଜଣେ ଯୋଦ୍ଧା ସିନ୍ଦବାଦ ସେଇ ମୁସ୍ତଫାକୁ ମାରିବାକୁ ଆରମ୍ଭ କରିଦେଲେ, ଆଉ ଏବେ ସେ ପଡ଼ିଗଲା। ପୁଣି ଉଠିବାକୁ ଚେଷ୍ଟା କରୁଛି। ସିଏ ଉଠି ଯାଇଛନ୍ତି। ସିନ୍ଦବାଦ ପୁଣି ଆଉଥରେ ତାକୁ ମାରି ଚାଲିଛନ୍ତି, ବାରମ୍ବାର ତା ପେଟକୁ ମାରି ଚାଲିଛନ୍ତି। ହଁ, ବହୁତ ମାରିବା ପରେ ବି ସେ ଠିଆ ହେଇ ରହିଛି। ଦେଖାଯାଉ ଆଗକୁ କଣ ହଉଛି। ସେ ତାକୁ ବର୍ତ୍ତମାନ ଗୋଟେ ଚୌକି ଆଣି ବାଡ଼େଇ ଦେଇଛନ୍ତି। ସିନ୍ଦବାଦଙ୍କ ମୁଣ୍ଡ ସିନ୍ଦବାଦ ତଳେ ପଡି ଯାଇଛନ୍ତି ଏବଂ ସିନ୍ଦବାଦ ମୁଣ୍ଡକୁ ଉଠାଇ ପୁଣି ଆଉଥରେ ଆଗକୁ ଆସିଛନ୍ତି। ପୁଣି ଆଉଥରେ ଗୋଟିଏ ମାଡ଼ ମାରିଛନ୍ତି। ସିନ୍ଦବାଦ ଉଡି ଆସି ତାକୁ ଗୋଟେ ଲାତ ମାରିଛନ୍ତି ଏବଂ ସେଇ ବ୍ୟକ୍ତି ସମୁଦ୍ର ଭିତରେ ପଡ଼ିଛି। ମଜା ଆସିଗଲା। ଜିନ୍ଦାବାଦ।
ବଢିଆ, ସିନ୍ଦବାଦ ଜିନ୍ଦାବାଦ। ହଁ, ଆରେ ବାह ସିନ୍ଦବାଦ।
ଭଙ୍ଗାରୁଜା ପାଇଁ କ୍ଷମା କରିଦିଅନ୍ତୁ।
ଏମିତି ବି ସେଇଟା ତ ପୁରୁଣା ହେଇଯାଇଥିଲା।
ଏଇ ନିଅ କ୍ଷତିପୂରଣ ପାଇଁ।
ଏଇଟା ତ ବହୁତ ବେଶୀ।
ତୁମ ଉପକାର ମୁଁ ଜୀବନ ସାରା କେବେ ଭୁଲିବିନି।
ଆରେ ସିନ୍ଦବାଦ, କଣ କହୁଛୁ ତୁ?
ଖୁଦା ହାଫିଜ।
ରାଜକୁମାରୀଙ୍କ ଏବେ
ଖବର ମିଳିଲା, ସେ ଜାକର ମଦଭାଟିରେ ଅଛି।
ହୁଜୁର।
ତମେ ଅପେକ୍ଷା କାହାକୁ କରିଛ? ଯାଅ।
ଶୁଣନ୍ତୁ, କ୍ଷମା କରିବେ। ସତ କୁହ, ତମେ ହିଁ ସିନ୍ଦବାଦ ନା?
ତମକୁ ଏହା କାହିଁକି ଲାଗିଲା?
କାରଣ ସେଇଠି କେବଳ ତମେ ହିଁ ସିନ୍ଦବାଦ।
ଆସିଯାଅ।
ବାହାରି ପଡ଼ିଲା ସିନ୍ଦବାଦ ନୂଆ ଦୁନିଆ ବିଷୟରେ ଜାଣିବାକୁ।
କୁଆଡ଼େ ଗଲେ ସିଏ?
ତମର ସ୍ତ୍ରୀ ପୁଣି ଥରେ ଚାଲିଗଲା କି? ଯଦି ଭାବୁଛ ଏମିତି ପିଟି ପିଟି ମୋର ପାଟି ଖୋଲିଦେବ, ତେବେ ଭୁଲ ଭାବୁଛ।
ବାବା, ମୁଁ ଜଲ୍ଦି ହିଁ ଫେରିବି।
ବଦମାସ ମାନେ, ବୁଢା ଲୋକଟାକୁ ହଇରାଣ କରୁଛ, ଉପରବାଲା କେବେ ବି କ୍ଷମା କରିବନି, ଆଉ ତୁ ତ ନର୍କକୁ ଯିବୁ। ମୁଁ ଏହା ଜାଣିବାକୁ ଚାହୁଁଛି, ମୋ ଝିଅକୁ ନେଇ ସିନ୍ଦବାଦ କୁଆଡେ ଗଲା?
କୁହ, ସୁଲତାନଙ୍କ ପ୍ରଶ୍ନର ଉତ୍ତର ଦିଅ।
କୋଉ ସୁଲତାନ? ରାଜକୁମାରୀ ତ କହିଲେ ସୁଲତାନ ବନ୍ଦୀ ଘରେ ଅଛନ୍ତି, ଆଉ ତାଙ୍କ ଜାଗାରେ ଏହି ବହୁରୂପୀ ବସିଛି। ତମେ ନିଜର ସୀମା ପାର କରିବା ପାଇଁ ଚେଷ୍ଟା କରିଛ, ତମକୁ ବନ୍ଦୀ କରି ନିଆଯିବ। ବଦମାସ, ନେଇଯାଅ ଆକୁ। ଚାଲ ଚାଲ, କୌଣସି ସବାରି ଅଛି କି ନାହିଁ? ହଉ ଚାଲ, ଏମିତି ବି ଚାଲ, କିଛି ଅସୁବିଧା ନାହିଁ। ହଁ। ବୁଢା ଲୋକଟାକୁ ମାରୁଛ, ମୋ ଅଭିଶାପ ତମର ସର୍ବନାଶ କରିଦେବ। ତୁ
ଆସ ଅଜଣା ବ୍ୟକ୍ତି, ମୋର ବନ୍ଦୀ ଘରକୁ ସ୍ୱାଗତ କରୁଛି।
ସୁଲତାନ, ସେଇ ବଦମାସ ମାନେ ଆପଣଙ୍କୁ ଶିଙ୍କୁଳିରେ ବାନ୍ଧି ରଖିଛନ୍ତି। ହଁ, ରାଜକୁମାରୀ ସତ କଥା କହୁଥିଲେ।
ତମେ ଭେଟିଲ ତାକୁ?
ମୋ ଭାଟିକୁ ସାହାଯ୍ୟ ମାଗିବାକୁ ଆସିଥିଲେ, ଆଉ ତାଙ୍କୁ ସାହାଯ୍ୟ ମିଳି ବି ଗଲା। ସମୁଦ୍ରକୁ ଯାଇଛନ୍ତି।
ସେଥିରେ ବିପଦ ତ ନାହିଁ?
ଯଦି ସେ ସିନ୍ଦବାଦ ପାଖରେ ଅଛି, ତେବେ ନିଶ୍ଚୟ ସୁରକ୍ଷିତ ଥିବ।
ଦିନ ରାତି ପରିଶ୍ରମ କରୁଛି, ଭଲ ରୋଷେଇ ମଧ୍ୟ କରୁଛି, କିନ୍ତୁ କିଏ ମଧ୍ୟ ମତେ ପ୍ରଶଂସା କରୁନି। ଜଣେ ଲୋକ ଏଠି ବସିଥିଲା, ଦେଖାଯାଉନି କି ତମକୁ?
ଓ, କ୍ଷମା କର। କେତେ ବଢିଆ ସକାଳ।
ସକାଳ ନୁହଁ, ଦ୍ୱିପହର।
ମତେ କିଏ ଉଠେଇଲେନି କାହିଁକି?
ଆମେ ଜାହାଜକୁ ଧ୍ୟାନ ଦେବୁ ନା ତମକୁ?
ଆଉ ମୁଁ ଚାହୁଁଛି ଯେ ମୋର କପଡ଼ା ସଫା କରିଦିଆଯାଉ।
ଯେବେ ଚାହିଁବ ସଫା କରିଦେବ। ଏଠି ପାଣିର କିଛି ଅଭାବ ନାହିଁ।
ସକାଳର ଜଳଖିଆ ଡେରି ହେବ।
ଆରେ, କାହିଁକି ଏମିତି ଜଳଖିଆ ପାଇଁ ଚିଲାଉଛ?
ବ୍ଲୁ।
ମତେ ଜଳଖିଆରେ ପରଟା ଆଉ ଲହୁଣୀ ପସନ୍ଦ।
ଓ, ମତେ ବି ପସନ୍ଦ। ଆଜି ଜଳଖିଆରେ କଣ ଅଛି ଭାଇ?
ମାଛ ଏବଂ ବିସ୍କୁଟ ସହିତ ସିଝା ଯାଇଥିବା ମଟର, ଆଉ ପୁଣି ସିଝା ଯାଇଥିବା ମଟର ସହିତ ମାଛ ଆଉ ବିସ୍କୁଟ।
ଭଲ ହେବ, ସିଧା ରାତିରେ ହିଁ ଖାଇବି।
ରାଜକୁମାରୀର ଏମିତି ନଖରା ମୋ ଭଳିଆ ରାନ୍ଧୁଣିଆ ସହିପାରିବନି।
ଅଧିକ ଦୂରକୁ ଯିବା, ବଡ ବଡ ମାଛ ଖାଇବା।
ଥଟ୍ଟା କରନି। ମୁଁ ଏବେ ମଧ୍ୟ ମୋ ଠାରୁ ଅଧା ଲମ୍ବା ବ୍ୟକ୍ତିର 2 ଗୁଣ ଅଟେ।
କୁହ, ମୁଁ କଣ ସାହାଯ୍ୟ କରିବି?
ଧନ୍ୟବାଦ, ସବୁ କିଛି ଏମିତି ହିଁ ଭଲ ଚାଲିଛି।
ଏଇ ସମୁଦ୍ର ମୋ ପାଇଁ କିଛି ନୂଆ ନୁହେଁ। ମୋର ରାଜ୍ୟ ତ ୟାର କୂଳରେ ହିଁ ଅଛି।
ସମୁଦ୍ର କୂଳରେ ହଉ ବା ସମୁଦ୍ର ମଝିରେ, କିଛି ବି ଫରକ ପଡୁନି। ହଁ? ରୁହ। ଠିକ ଅଛି, ନିଅ, ରସି ନିଅ।
ରାଜକୁମାରୀ ସାହେବା, ଆପଣ ଏମିତି କୋଉ ଧ୍ୟାନରେ ମଗ୍ନ ଥିଲେ ଯେ ରସି ଛାଡ଼ିଦେଲେ?
ମୁଁ କଣ ଜାଣି ଶୁଣି ଛାଡ଼ିଦେଲି କି?
ପୁଣି ଯଦି କେବେ ସାହାଯ୍ୟ କରିବା ପାଇଁ କଥା କହିବ, ତାହେଲେ କାନକୁ ମୋଡ଼ିକି ଦିଟା ଚାପୁଡ଼ା ପକେଇବି।
ରାଜକୁମାରୀ ସହିତ ଏପରି କଥାବାର୍ତ୍ତା କରନ୍ତିନି।
ଏଇଟା ହଉଛି ମୋ ଜାହାଜ, ଆଉ ମୁଁ ଏପରି ହିଁ କଥା କହିବି।
ତମକୁ ମୁଁ କ୍ଷତିପୂରଣ ଦେଉଛି।
ସମ୍ପତ୍ତି ଆମ ପାଇଁ କୌଣସି ନୂଆ ଜିନିଷ ନୁହେଁ, ବୁଝିଗଲ? ଏହା ଭଲ ହେବ ଯେ ତମେ ଗୋଟେ କୋଣରେ ଚୁପଚାପ ରାଜକୁମାରୀ ଭଳିଆ ବସିଯାଅ, ନହେଲେ ତମକୁ ପୁଣି ଆମେ ଛାଡ଼ି ଦେଇ ଆସିବୁ।
ତମର ଏତେ ସାହସ!
ଆଚ୍ଛା, ଜାହାଜକୁ ପୁଣି ବୁଲେଇ ଦିଅ।
ଜାହାଜକୁ ବୁଲେଇ ଦିଅ।
ଜାହାଜକୁ ପୁଣି ବୁଲେଇ ଦିଅ।
ଜାହାଜକୁ ପୁଣି ବୁଲେଇ ଦିଅ।
ଜାହାଜକୁ ପୁଣି ଥରେ ବୁଲେଇ ଦିଅ।
ଆରେ, ବେକାରଟାରେ ପୁଣି କାହିଁକି ବୁଲଉଛ ଭାଇ?
ଦେଖିନେଲ? ନିରୀହ। ସମୁଦ୍ର ତ ଏମିତିରେ ଲୁଣିଆ, ସେଥିରେ ଆଉ ଲୁହ ମିଶାଅନି।
ଠିକ ଅଛି, ଏବେ ଏହାକୁ ପୁଣି ବୁଲେଇବୁ କି ନାହିଁ?
ସିଧା ଚାଲ।
ସିନ୍ଦବାଦକୁ ଏ ବି ପସନ୍ଦ ଆସିଲାନି।
ଏ ଝିଅଟା ହିଁ କଳିଉଡ଼ି।
ସତ କହୁଛ ତମେ।
ସେଇ ଶୈତାନ ପଚାରିଲା, କଣ ଦରକାର? ଭବିଷ୍ୟତ, ସ୍ମରଣ ଶକ୍ତି ନା ଦୀର୍ଘ ଆୟୁଷ?
କଣ ମାଗିଲେ ଆପଣ?
ମୁଁ ଦୀର୍ଘ ଆୟୁଷ।
ଯଦି ଭବିଷ୍ୟତ ମାଗିଥାନ୍ତେ ତେବେ ଦେଖିପାରିଥାନ୍ତେ ଯେ କଣ ହେବାକୁ ଅଛି। ତାପରେ କଣ ହେଲା କୁହନ୍ତୁ?
ଠିକରେ ମନେ ନାହିଁ।
ଓହ, ଯଦି କିଏ ନିଜର ଦୂରକୁ ଯାଏ ତେବେ ବହୁତ ମନେ ପଡେ। ସିନ୍ଦବାଦକୁ ମୁଁ ନିଜ ପୁଅ ବୋଲି ଭାବୁଛି। ତାର ଚିନ୍ତା ମତେ ସବୁବେଳେ ଘାରୁଛି।
ତା ମା ବାପା କାହାନ୍ତି?
ବହୁତ ଦିନ ହେଲାଣି ସମୁଦ୍ରରେ ଅଲଗା ହେଇଗଲେ।
କେହି ଜାଣନ୍ତିନି ଯେ ଶେଷ ଥର ଏହା କେବେ ବ୍ୟବହାର ହେଇଛି।
ଏହାକୁ ଠିକ କରାଯାଉ।
ଆଜ୍ଞା ହଜୁର।
ମୁଁ ନ୍ୟାୟ କରିବାରେ ବିଳମ୍ବ କରିବାକୁ ଚାହୁଁନି।
ମୋର ସାହାଯ୍ୟର କାରଣ କଣ?
ମୋ ଉପରେ ବହୁତ ଋଣ ଅଛି।
ମତେ ବିଶ୍ୱାସ ହେଉନି।
ଯାତ୍ରା ପାଇଁ ମତେ କୌଣସି ଖାସ କାରଣର ଆବଶ୍ୟକତା ନାହିଁ।
କଣ ସତରେ?
ହଁ, କାରଣ ମୁଁ ଏଥିପାଇଁ ଯାଉଛି ଯେ ସେ ଜାଗା ନା ଶୁଣିବା ପାଇଁ ମତେ ଭଲ ଲାଗେ। ଯେକୌଣସି ଜାଗା ହେଉ ପଛେ ମୁଁ ଯାଇ ପହଞ୍ଚି ଯାଉଛି, ଏହା ଦେଖିବା ପାଇଁ ଯେ ସେଠି କଣ ଅଛି। ତମକୁ ତମ ପ୍ରଶ୍ନର ଉତ୍ତର ମିଳିଗଲା?
ଏଇ ନକ୍ସାରେ ସେଇ ଜାଗା ଦେଖାଯାଉଛି ଯେଉଁଠି ଶୈତାନୀ ଔଷଧକୁ ବିଫଳ କରିବା ଉପାୟ ମିଳିବ। ତମେ କେବେ ସେ ଦୁନିଆ ଦେଖିଛ? ନିଶ୍ଚୟ ତାହା ଯାଦୁଗରଙ୍କ ଦୁନିଆ ହୋଇଥିବ। ତମକୁ କଣ ଲାଗୁଛି?
ତମକୁ ଏହା କେଉଁଠୁ ମିଳିଲା?
ସେଇ ଯାଦୁଗରର ବହିରୁ।
ହୁଁ ହୁଁ ହୁଁ।
ଏଇନେ ନାଜିମ ନାରେ।
ସିନ୍ଦବାଦ।
ହେଇ।
ଆରେ, ଏଇଟା କଣ?
ହେଇ।
ଏଇ ନେ।
ଏଇ ନେ, ଏଇ ନେ।
ରାଜକୁମାରୀ, ସାବଧାନ, ତମ ଆଡ଼କୁ ଆସୁଛି। ମୁସ୍ତଫା, ଦେଖ ଯେମିତି ରାଜକୁମାର କିଛି କ୍ଷତି ନ କରିପାରେ।
ନା।
ବହୁତ ଫଡ଼ଫଡ଼ ହଉଥିଲୁ, ସରିଗଲା ତ ଖେଳ।
ଏହି ଥର ତ ତୁ ବଞ୍ଚିଗଲୁ, ଆଗାମୀ ଥର କିନ୍ତୁ ନିଶ୍ଚୟ ମରିବୁ।
କଣ ଭାବୁଛ ରାଜକୁମାରୀ?
ତମେ ତ ବହୁତ ବଡ଼ ବାହାଦୁର ଅଟ, କପ୍ତାନ। ବହୁତ ବଢିଆ ଧୁନ।
ସମୁଦ୍ର ସଙ୍ଗୀତ ସବୁଠାରୁ ଭଲ ହେଇଥାଏ। କେବେ ଶୁଣିଛ?
କେବେ ଧ୍ୟାନ ହିଁ ଦେଇନଥିଲି।
ଧ୍ୟାନ ଦେଇ ଶୁଣିବ ଯଦି ମଗ୍ନ ହେଇଯିବ।
ଦେଖ, ଦେଖ, ମାଛମାନେ ମଧ୍ୟ ଗାଉଛନ୍ତି। ତମେ ଏତେ ଯାତ୍ରା କରିଛ ଯେ କେଜାଣି କେତେ ପ୍ରକାରର ଲୋକଙ୍କ ସହିତ ସାକ୍ଷାତ କରିଥିବ।
ଜଣେ ଏମିତି ବ୍ୟକ୍ତିଙ୍କୁ ଭେଟିଥିଲି ଯେ ତାରାଙ୍କ ଅତୀତ କହିପାରୁଥିଲେ।
ଆଉ ସୁନ୍ଦର ଝିଅମାନଙ୍କୁ ମଧ୍ୟ ଭେଟିଥିବ।
କିଛି କିଛି।
ସେମାନଙ୍କ ଭିତରେ କିଏ ଖାସ୍?
ମତେ ଭାବିବାର ସମୟ ମିଳିଲାନି।
କାହାକୁ ଜୀବନସାଥୀ କରିବାକୁ ଭାବିନ ତମେ?
ନା। ତମର ସାକ୍ଷାତ ତ ବହୁତ ଗୁଡ଼ିଏ ରାଜକୁମାରମାନଙ୍କ ସହିତ ହେଇଥିବ।
କିଛି ଜଣ।
ସେଇଠି ଦେଖ।
କଣ ଏହା ହିଁ
କୁହୁଡ଼ିର ଚାଦର?
ଲୋକେ କହନ୍ତି ଏକ ଯାଦୁର ଝରଣା ଅଛି ସେଇ ଚାଦର ସେପଟେ, ତାକୁ ପିଇବା ମାତ୍ରେ ମନସ୍କାମନା ପୂରଣ ହେଇଯାଏ।
7 ଫୁଟ ଲମ୍ବା ହବା ପାଇଁ ମନସ୍କାମନା ମାଗିବ।
ମୁଁ ଗୋଟେ ଭଲ ରୋଷେଇଆ ମାଗିବି, ଯାହାକୁ ଭଲ ରୋଷେଇ ଆସୁଥିବ।
ଲମ୍ବା ହେଇଗଲେ ସେ ଦେଖିପାରିବ ରୋଷେଇ କେମିତି ହେଇଛି।
କର ଯେତିକି ଥଟ୍ଟା କରିବାର ଅଛି, ସେହି ଚାଦରର ଅନ୍ୟପଟେ ପହଞ୍ଚି ତ ଯାଏ। ଥରେ ଯାଦୁ ଝରଣା ପାଣିକୁ ହାସଲ କରିଦିଏ, ତାପରେ ଦେଖିବି କିଏ କାହାକୁ ଥଟ୍ଟା କରୁଛି।
ଯଦି କିଛି ଗଡ଼ବଡ଼ ହେଲା ତାହେଲେ ଆହୁରି ଛୋଟ ହେଇଯିବ।
ଆଉ ଯଦି କିଏ କିଛି କହିବ, ତେବେ ମୁଁ ତାକୁ ତଳୁ କାଟି ଅଧା କରିଦେବି।
ଲାଗୁଛି ସ୍ୱପ୍ନ ଦେଖୁଛି।
ଆରେ ଚୁପ୍।
ମୁଁ ପିଲାଦିନରୁ କୁହୁଡ଼ିର କାହାଣୀ ଶୁଣିଛି। ମୁସ୍ତଫା କାହାକୁ ବି ଡରେ ନାହିଁ।
ଏକେଲା ଲୋକକୁ କିଛି ହରେଇବାର ଭୟ ନଥାଏ।
ମତେ ଚିନ୍ତା ହଉଛି।
ଆମ ସମସ୍ତଙ୍କ ପାଇଁ?
ହଁ।
କ୍ଷମା କରିଦିଅ, ମୁଁ ତମମାନଙ୍କୁ ବହୁତ ବଡ଼ ସଙ୍କଟରେ ପକାଇଦେଲି।
ସାଙ୍ଗମାନେ, ମୁଁ ତମମାନଙ୍କୁ କେବେ ଏପରି କାମ କରିବାକୁ କହିନି ଯାହା ମୁଁ ନିଜେ କରିପାରିବିନି। ତମ ମଧ୍ୟରୁ ଯିଏ କୁହୁଡ଼ି ସେପଟକୁ ଯିବାକୁ ଚାହୁଁଛ, ହଁ କୁହ।
ତମେ ଯିବ ତ ମୁଁ ଯିବି, ଆମେ ସମସ୍ତେ ଯିବୁ।
ସାବାସ।
ନାହିଁ, ନା, ଆଉ ନୁହେଁ। ଚାଲିଗଲେ ସେମାନେ।
ମୁସ୍ତଫା, ଜାହାଜ ସମ୍ଭାଳ।
ଠିକ ଅଛି କପ୍ତାନ।
ବାବୁ, ଗଭୀରତା ମାପ।
100 ଗଜ, 200 ଗଜ, 300 ଗଜ।
କେବେ ଏତେ ଘନ କୁହୁଡ଼ି ଦେଖିଛ?
ଦେଖିନି।
700 ଗଜ, 1000 ଗଜ। ବହୁତ ଗଭୀର ସମୁଦ୍ର, ୟାଠୁ ଅଧିକ ମାପି ପାରିବିନି।
ଆମେ ବାହାରି ଆସିଲେ, ଆମେ ଚାଦରରୁ ବାହାରି ଆସିଲେ,
ଆମେ ପହଞ୍ଚିଗଲେ।
ଆମେ ପହଞ୍ଚିଗଲେ, ଆମେ ଚାଦରକୁ ପାର କରିଗଲେ। କିଛି ଗଡ଼ବଡ଼ ଲାଗୁଛି।
ସ୍ରୋତ କ୍ଷିପ୍ର ଅଛି।
ଜାଣିଛି, ପଥର ସହିତ ଧକ୍କା ହେଇପାରେ। ରାସ୍ତା ବଦଳାଇବାକୁ ହେବ। ଛୋଟ ଡଙ୍ଗା ତଳୁ କର, ଆଗରେ ଡଙ୍ଗା ଚାଲିବ।
ଲୋକେ ଏହାକୁ ଉତ୍ସାହପୂର୍ଣ୍ଣ ଏବଂ ଆରାମର ଜୀବନ କହନ୍ତି। ମୁଣ୍ଡକୁ ଖରା ବାଜୁଛି, କୋଉଠି ବି ଛାଇ ଦେଖାଯାଉନି। ଜଳନ୍ତା ଚୁଲି ତ ବହୁତ ଦେଖିଛି, ଏଇଠି ତ ସୂର୍ଯ୍ୟ ଜଳୁଛନ୍ତି।
ଏହା କିପରି ଶବ୍ଦ?
ଯେମିତି କୌଣସି ଶୈତାନ ଗର୍ଜନ କରୁଛି। ଏଇ ପଥର ତ ଜାହାଜକୁ ଖରାପ କରିଦେବ।
ଟିକେ ଡାହାଣକୁ ବୁଲାଅ।
ଠିକ ଅଛି।
ଆଉ ଟିକେ ବୁଲାଅ, ଆଉ ଟିକେ ଶୀଘ୍ର। ଲଙ୍ଗର ପକାଅ, ସମ୍ଭାଳିକି, ପଡ଼ିବନି ଯେମିତି। ଯୋଉଠି ଅଛ ସେଇଠି ଛିଡ଼ା ହେଇକି ରୁହ, ଠିକରେ ଧରି ରୁହ।
ସିନ୍ଦବାଦ, ସେପଟେ ଦେଖ।
ସ୍ରୋତ ହିସାବରେ ଆମେ ଓଲଟା ଟାଣି ହେଇକି ଯାଉଛୁ। ମୁଁ ସେମାନଙ୍କୁ ବିପଦରେ ପକାଇବାକୁ ଚାହୁଁନି।
ଏହି କାମ ତମେ ଏକୁଟିଆ କରିପାରିବନି।
ଜାହାଜକୁ କୋଉଠି ରଖିବା ପାଇଁ ଚେଷ୍ଟା କରିବା। ଅଟକାଇବା ଅସମ୍ଭବ ଲାଗୁଛି। ମୁସ୍ତଫା, ତମେ ପହଁରିକି ଡଙ୍ଗାକୁ ଚାଲିଯାଅ। ରାଜକୁମାରୀକୁ ନେଇକି ଶୀଘ୍ର ଆମ ସାଙ୍ଗମାନଙ୍କ ଡଙ୍ଗା ପାଖକୁ ପଳେଇ ଯାଅ। ଏହା ମୋର ଆଦେଶ। ମୋ ମୁହଁ କଣ ଦେଖୁଛ? ଯାଅ।
ମୁଁ ତୁମକୁ ଏକୁଟିଆ ଛାଡ଼ି ଯାଇପାରିବିନି। ତମେ ଏକୁଟିଆ ଏହା ସମ୍ଭାଳି ପାରିବନି।
ମୁଁ ସମ୍ଭାଳି ପାରିବି।
ଇଏ ଏକୁଟିଆ ନାହାନ୍ତି, ମୁଁ ୟାକୁ ଧରୁଛି, ତମେ ଡଙ୍ଗାକୁ ଚାଲିଯାଅ।
ଇଏ କଣ କହୁଛ?
ଏହି ବିପଦର କାରଣ ହେଉଛି ମୁଁ। ଯଦି କିଏ ଏଠି ରହିବ ତେବେ ମୁଁ।
ମୁଁ ଯାଇ ଚେଷ୍ଟା କରୁଛି।
ମୁସ୍ତଫା, ରହିଯାଅ।
ସେ କଣ କରୁଛି?
ସେ ମଙ୍ଗକୁ ପଥରରେ ଅଟକାଇବାକୁ ଯାଉଛି, ଯାହାଦ୍ୱାରା ଜାହାଜ ଓଲଟିବନି। ଆମକୁ ବଞ୍ଚେଇବାକୁ ଚାହୁଁଛି।
ଏଥିରେ ତ ବିପଦ ଅଛି।
ସେ ଜାଣିଛି।
ରାଜକୁମାରୀ, ରାଜକୁମାରୀ, ସରିନା, ତମକୁ ହରେଇ ଦେବି ଭାବିକି ଡରି ଯାଇଥିଲି।
ଜାହାଜ କେଉଁଠି ଅଛି? ବୋଧହୁଏ ବାକି ଲୋକ ସୁରକ୍ଷିତ ଥିବେ।
ସେଇ ଆଶା ଅଛି। ଏ ଜାହାଜ ମତେ ଜୀବନଠୁ ବେଶୀ ପ୍ରିୟ ଥିଲା। ସରିନା,
କିନ୍ତୁ ଏହା କ'ଣ?
ଏମିତି ଚାଲୁଥାଅ, ଆଗକୁ ଗଲେ ଜଣା ପଡ଼ିଯିବ। ବାহ,
କେମିତି ଅଦ୍ଭୁତ ଜାଗା ଏହା।
ସମ୍ଭାଳିକି ଆସ, ସମ୍ଭାଳିକି, ବହୁତ ଗଭୀର ଅଛି।
ଓହୋ, ବୁଢ଼ିଆଣୀର ଜାଲ।
ମୁଁ ବହୁତ ଘୃଣା କରେ ୟାକୁ।
ସେହି ଚିହ୍ନଟି ସେଇ ବହିରେ ଥିଲା ଭଳି।
ରାଜକୁମାରୀ, ସେଠୁ ହଲିବନି।
କାହିଁକି?
ବୁଢ଼ିଆଣୀ,
କେମିତି ଜାଗା ଏହା! ଦେଖ, ସିଡ଼ି ଅଛି। ଆମେ ତ ଆହୁରି ତଳକୁ ଯାଉଛେ। କ'ଣ ଆମକୁ ତଳକୁ ଯାଇ
ଆଉ ଅନ୍ୟ କୌଣସି ରାସ୍ତା ବି ତ ନାହିଁ। ଦୌଡ଼, ଏ ବୁଢ଼ିଆଣୀ ବହୁତ ବଡ଼। ତମେ ଚାଲିଯାଅ।
ସିନ୍ଦବାଦ,
ମୁଁ କଣ କହିଲି ତମେ ଶୁଣିଲନି? ପଳେଇଯାଅ ଏଠୁ,
ମୁଁ ତମକୁ ଛାଡ଼ି ଯିବିନି।
ନିଜକୁ ବଞ୍ଚାଅ ସରିନା, ଦୌଡ଼। ଆରେ ଶୈତାନ, ଦେଖିଲୁ ମୋ ଖଣ୍ଡାର ଧାର? ସରିନା, ପଛକୁ ଯାଅ।
ଆରେ, ଏ ତ ଜମା ଅଟକୁନି, କଣ କରିବା?
ଚିନ୍ତା କରନି। ପ୍ରସ୍ତୁତ, ଜଲ୍ଦି ଆସେ। ଏବେ ତ ମୁଁ ଦେଖେଇବି।
ବହୁତ ଭଲ କଲ ତମେ।
ଏହା ହିଁ ମାତ୍ର ଉପାୟ ଥିଲା।
ବେକାରଟାରେ ଜଳେଇଲେ, ଏବେ ପୁରା ଫସିଗଲେ ଆମେ।
ମୁଁ କଣ ଜାଣିଥିଲି ଏମିତି ହବ?
ଏବେ କଣ କରିବା?
ସେମିତିରେ ମୁଁ ତ
ଲାଗୁଛି ଡେଇଁବାକୁ ପଡିବ।
ତାହେଲେ ଡେଇଁ ପଡ଼।
ସିନବାଦ!
ସରିନା, ଇଏ ମାଛ ଗୁଡ଼ିକୁ ଅଲଗା କରୁଛି। ଉପରକୁ ଚଢିଯାଅ। ମାଛ ସହିତ ପାଣି ବାହାରକୁ ଯାଉଛି। ଲାଗୁଛି ସେ ମାଛମାନେ ଏମାନଙ୍କ ପାଇଁ ଥିଲେ।
ମୁଁ ତ ତାଙ୍କୁ ଦେଖିନି।
ଯେପର୍ଯ୍ୟନ୍ତ ଦେଖିନାହାନ୍ତି ଭଲ କଥା।
ହୋଇପାରେ ସେମାନଙ୍କର ବ୍ୟବହାର ବନ୍ଧୁତାପୂର୍ଣ୍ଣ, ସିନ୍ଦବାଦ।
ମୋର ନିୟମ ଅଛି, ମୁଁ ସମସ୍ତଙ୍କ ଉପରେ ବିଶ୍ୱାସ କରେନି, ଆଉ ସେଇଥିପାଇଁ ବୋଧେ ବଞ୍ଚିଛି ମୁଁ। ସେ ନୀଳ କିରଣ ଦେଖ।
ତାହା ସେଇ ବହିରେ ଗୋଟିଏ ଚିତ୍ର ଥିଲା।
ଆକାଶ ଘୁରୁଛି।
ସେଇଟା ଆକାଶ ନୁହେଁ, ସମୁଦ୍ରର ଭଉଁରୀ। ମୁଁ ଭାବିଥିଲି ମୁଁ ପୁରା ଦୁନିଆ ଦେଖି ସାରିଛି। ଏଇଟା ତ ସେଇ ସଂକେତ।
ବୋଧହୁଏ, କିନ୍ତୁ ଆମେ ସେଇଠି ପହଞ୍ଚିବା କିପରି?
ଲାଗୁଛି ଯିବା ପାଇଁ କେବଳ ଗୋଟିଏ ହିଁ ରାସ୍ତା ଅଛି।
ବହୁତ ନରମ ଲାଗୁଛି, କିନ୍ତୁ ଏହା କ'ଣ? ବାଃ, କେତେ ଅଦ୍ଭୁତ ଦୃଶ୍ୟ!
ଜୀବନରେ ପ୍ରଥମ ଥର ଏପରି ଅଦ୍ଭୁତ ଦୃଶ୍ୟ ଦେଖୁଛି ମୁଁ।
ଲାଗୁଛି ଯେମିତି ଏମାନଙ୍କର ଜୀବନ ଅଛି।
ହଁ, ଏମାନଙ୍କୁ ଆମ ଉପସ୍ଥିତିର ଅନୁଭବ ହେଉଛି। ଇଏ କାଟୁଛନ୍ତି କାହିଁକି?
ଲାଗୁଛି ଏମାନେ ଏହା ଚାଷ କରୁଛନ୍ତି। ସିନ୍ଦବାଦ, ନାହିଁ! ଆମେ କୌଣସି କ୍ଷତି କରିବୁନି।
ତାଙ୍କୁ ମାନଚିତ୍ର ଦେଖାଅ।
ଏହି ଜାଗାକୁ ଜାଣିଛ? ପାଣି ଉପର ଆଡ଼କୁ ଯାଉଛି, ଏପରି କେମିତି?
ମତେ କ'ଣ ପଚାରୁଛ? ମୁଁ ତ ନିଜେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛି। ପାଣି ଉପରେ ଚାଲିବାର ଇଚ୍ଛା ପୂରଣ ହେଇଗଲା।
କ'ଣ ତମକୁ ବି ନିଶ୍ୱାସ ନେବାରେ କଷ୍ଟ ହେଉଛି?
ପବନର ବେଗ କମ୍ ଅଛି ଏଠି।
ତମେ ଏଠିକୁ କାହିଁକି ଆସିଛ?
ତମେ ଆମ ଭାଷା ବୁଝିପାରୁଛ?
ମୁଁ ବହୁତ ଗୁଡ଼ିଏ ଭାଷା କହିପାରେ। ଏଠାକୁ ଆସିବାର କାରଣ କୁହ।
ଏହା
ଏହା ତମକୁ କେଉଁଠାରୁ ମିଳିଲା? ତମେମାନେ ଏଠାକୁ କାହିଁକି ଆସିଛ? କଣ ଚାହୁଁଛ?
ଗୋଟିଏ ଔଷଧ ଯାହା ଏଇଠି ମିଳୁଛି।
ଏଇ ଔଷଧ ସମୁଦ୍ରର ପାଣିରୁ ମିଳୁଛି। ସେଥିରୁ ବହୁତ ଜିନିଷ ହାସଲ କରାଯାଇପାରେ। ତମକୁ କାହିଁକି ଦରକାର?
ବିରାଗନ ନାମକ ଯାଦୁଗର ଆମ ରାଜ୍ୟକୁ ଆସିଲା। ସେ ମୋ ଠାରୁ ମୋ ବାବାଙ୍କୁ ଛଡ଼େଇ ନେଲା। ମୁଁ ବାସ୍ ଜାଣିବାକୁ ଚାହୁଁଛି ଯେ ସେ ପୁଣି କିପରି ମିଳିବେ। ତମର କୌଣସି କ୍ଷତି କରିବୁନି।
ସେ ଯାଦୁଗରକୁ ତମେ ଜାଣିଛ କି?
ସେ ତୁମ ଭଳି ମଣିଷ ନୁହେଁ। ସେ ତ
ତମ ଜାତିର ଅଟେ ସେ।
ମୋର ଭାଇ। ମୋର ଭାଇ ସବୁବେଳେ ଲଢୁଥିଲା। ସେ କିଛି ଅଲଗା କରିବାକୁ ଚାହୁଁଥିଲା, ଏଥିପାଇଁ ଆମକୁ ଛାଡି ଚାଲିଗଲା। ସମୁଦ୍ରର ସେ ପାରିକୁ ଚାଲିଗଲା। ମୂର୍ଖ କୋଉଠିକାର?
ମୋ ବାବାଙ୍କ ରାଜ୍ୟକୁ।
ଏଇ କଥା ସବୁବେଳେ ଆମେ ଭାବୁଥିଲୁ। ତମେ ମଣିଷମାନେ କେବଳ ଆମର ନାଁ କହି ତମର ପିଲାମାନଙ୍କୁ ଡରାଉଥିଲ।
ତମେ ଆଉ ତମ ଭାଇ ବହୁତ କିଛି ଜାଣିଛ ଆମ ବିଷୟରେ।
ଅନୁମାନ ଲଗାଇ ପାରୁଛୁ ଆମେ।
କେବଳ ଅନୁମାନ ଦ୍ୱାରା କୌଣସି ଜିନିଷ ଶିଖାଯାଇ ପାରିବନି। ଏତେ ସବୁ କେମିତି ଜାଣିଲ?
ବାଃ!
ଅଦ୍ଭୁତ।
ଏହି ଜାଗା।
ତମମାନଙ୍କ ବିଷୟରେ ଖବର ଆମେ ଏଇଠାରୁ ପାଉଛୁ।
ଭଙ୍ଗା ଜାହାଜ, ଅବୁଙ୍କ ସିନ୍ଦୁକ। ତମେ ଏଥିରୁ କେମିତି ଜାଣିପାରୁଛ?
ଆମେ ସମୁଦ୍ରର ସଂକେତ ଶୁଣୁଛୁ।
ସତ କହିଲ।
ସିନବାଦ, ତାହା ତ ଆମ ରାଜ୍ୟର ଜାହାଜର ଅଂଶ।
ତାହେଲେ ଏହା
ମୋର ମା, ବାବା।
ଏହା ଦ୍ୱାରା ତାକୁ ତମର ସଲତନତ ବିଷୟରେ ଜଣାପଡ଼ିଲା ଆଉ ସେଇଠି ଯାଇକି ପହଞ୍ଚିଗଲା।
ଦୁଃଖ ଲାଗିଲା କି?
ସରିନା, ତମ ହାତରେ ଯେଉଁ ଦାଗ ଅଛି ତାକୁ କ'ଣ ବୁଢ଼ିଆଣୀ କାମୁଡ଼ିଥିଲା? ଦେଖିବାକୁ ଦିଅ ତାକୁ।
ମତେ ଡର ନାହିଁ। ଆମେ କାହାର ମଧ୍ୟ କ୍ଷତି କରୁନୁ। ଏହା ହିଁ ହେଉଛି ଆମର ନିୟମ।
କଣ ମତେ ଏହି ଔଷଧର ଆବଶ୍ୟକତା ଅଛି? ଠିକ ହେଇଗଲା। ଏହା ତ ଯାଦୁ ଅଟେ।
ନିଶ୍ୱାସ ରୁଦ୍ଧ ହେଉଛି ନା? ତମକୁ ଜଲ୍ଦି ଚାଲିଯିବା ଉଚିତ। ମୋର ଭାଇ ପାଇଁ।
ଧନ୍ୟବାଦ।
କ୍ଷମା କରିବ, ମୋର ଭାଇ ବହୁତ କଷ୍ଟ ଦେଇଛି।
ଯାଉଛୁ, ବିଦାୟ ବନ୍ଧୁ।
ଦେଖ ସିନବାଦ।
ଧରିନିଅ ଏହାକୁ। ଆମେ ଭଉଁରୀ ଆଡ଼କୁ ବଢୁଛେ।
କଣ ଇଏ ଛିଣ୍ଡି ଯିବନି ତ?
ନାଇଁ, ପାଣିରେ ତ ବହୁତ ଯାତ୍ରା କରିଛି। ତମ କାରଣରୁ ଆକାଶର ଯାତ୍ରା ମଧ୍ୟ କରିନେଲି।
ଉଠ, ହଁ, ଉଠାଅ, ଉଠାଅ ଭାଇ। ଆଉ ଟିକେ, ଆଉ ଟିକେ ଉଠା ଉପରକୁ।
ଆରେ, ଉପରକୁ, ଆହୁରି, ଆହୁରି ଉପରକୁ। ଆରେ, ଉପରକୁ ଉଠା, ଆଉ ଆଉ ଟିକେ, ଆଉ ଟିକେ ଉଠା।
ଏବେ ହେଲା। ବହୁତ ବଢିଆ। ଦରବାରୀମାନଙ୍କୁ ଡାକ, ବନ୍ଦୀମାନଙ୍କୁ ନେଇ ଆସ।
ଆଜ୍ଞା ହୁଜୁର। ଛିଡ଼ା ହେଇଯାଅ, ଖୋଲି ଦିଅ।
କଣ ଏସବୁ? କଣ ହେଉଛି ଏହା?
ତମର ବିଚାର ହବ।
ପହଞ୍ଚିବାରେ ଡେରି ହେବନି ତ?
ଚିନ୍ତା କରନି, ପବନ ଜୋରରେ ବହୁଛି, ପାଗ ଭଲ ଅଛି, ଜଲ୍ଦି ପହଞ୍ଚିଯିବା।
ଦଣ୍ଡ ମିଳିବା ଦରକାର, ଦଣ୍ଡ ମିଳିବା ଦରକାର।
କେଉଁ ଅପରାଧର ଦଣ୍ଡ ଦେବ ତମେ ମତେ?
ତୁମେମାନେ ଦେଶଦ୍ରୋହୀ, ଦେଶରେ ଗୋଇନ୍ଦାଗିରି, ମତେ ମାରିବା ପାଇଁ ଚେଷ୍ଟା। ତୁ ମଧ୍ୟ ୟା ସହ ମରିବୁ ଜ୍ୟାକ୍।
ତାକୁ ଯିବାକୁ ଦିଅ, ସେ କୌଣସି ଅପରାଧ କରିନି। ଜଣେ ନିର୍ଦ୍ଦୋଷର ହତ୍ୟା ହେବାର ଦେଖିପାରିବିନି। ତାକୁ ଛାଡ଼ିଦିଅ।
ଆଚ୍ଛା, ତେବେ ତୁମେ ପ୍ରଥମେ ମରିବ।
ଭଲ ଖବର କିଛି ଗୋଟେ ଥିବ। ମୁହଁରେ ଲେଖା ହେଇଛି।
ଉପର ବାଲାର ଇଙ୍ଗିତ ବୁଝିପାରିଲନି ସାହାନ୍ସା? ମୋର କହିବାର ଅର୍ଥ ଭୁଲ ବୁଝିଛ ତମେ। ସିପା ସଲାର, ମୋର ଆଦେଶକୁ କାର୍ଯ୍ୟକାରୀ କରାଯାଉ। ବିଚାର ତ ହେଇନି ଆଉ ଆଦେଶ ବି ହେଇଗଲା।
କୁଆଡ଼େ ଥିଲା? ଯାଇଥିବ କୁଆଡ଼େ, ସୁଲତାନ ପଠେଇଥିବ।
ସେଇଠି ଅଛି, ସିଆଡ଼େ ଦେଖ।
ମୁଁ ତ ଭାବିଥିଲି ସେ ଜଣେ ବନ୍ଧୁ, କିନ୍ତୁ ଇଏ ଦେଶଦ୍ରୋହୀ ବାହାରିଲା। ମୁଁ ତାକୁ ଖାଇବାକୁ ଦେଲି ଆଉ ଇଏ ମତେ ଦେଲା ଶୈତାନୀ ଔଷଧ। ମୋର ସାହାଯ୍ୟ ବଦଳରେ ମତେ ଧୋକା ଦେଲା। ମତେ ଧୋକା ଦେଲା ବୋଲି ପଛେ କ୍ଷମା କରିଦେବି, କିନ୍ତୁ ଇଏ ମୋ ଝିଅ ସହିତ ଯାହା କରିଲା ସେଥିପାଇଁ ବିଲକୁଲ ବି ନୁହେଁ। ମୋର ପ୍ରାଣଠୁ ପ୍ରିୟ ଝିଅ, ଯିଏ କାଲି ଏହି ରାଜ୍ୟର ମଲିକା ହୋଇଥାନ୍ତା।
କଣ ତୁମେ ମୁଖା ପିନ୍ଧିବାକୁ ଚାହିଁବନି?
କାରଣ ଏହା ମୋର ନାହିଁ, ତାହାର ଚେହେରା। ଏଥିପାଇଁ ମୁଁ ଚାହିଁବି ଲୋକେ ତାକୁ ମରୁଥିବାର ଦେଖନ୍ତୁ।
ଆରେ, ଏଇଟା ପୁଣି କଣ?
ଚଲାଅ ତାକୁ, ମୁଁ କହିଲି ଚଲାଅ।
ଆରେ, ଏଇଟା ଅଟକି ଗଲା।
ସିନ୍ଦବାଦ, ଔଷଧର ବ୍ୟବହାର କର।
ମୋ ପାଇଁ ଗୋଟେ ଉପହାର ତୋ ଭାଇ ପଠେଇଛି।
ବାବା, ବାବା।
ସାବାସ ମୋର ବାହାଦୁର ପୁଅ, ମୁଁ ତ ବିଲକୁଲ ଡରି ଯାଇଥିଲି।
ମୃତ୍ୟୁ ମତେ ଛୁଇଁ ପାରିବନି ଜ୍ୟାକ୍।
ସେ ଗଲା ନର୍କକୁ। ଯାହା ହଉ ସବୁ ଠିକ ହେଇଗଲା।
ମୋତେ କ୍ଷମା କରିଦିଅନ୍ତୁ ସୁଲତାନ।
ଆଗାମୀ ଥର କାନ ଉପରେ ବି ଭରସା କରିବ। ସିନବାଦ, ଏଠାକୁ ଆସ।
ସୁଲତାନ।
ଦେଖ,
ଆମେ ଆସିଗଲୁ।
ସେମାନେ ସବୁ ବଞ୍ଚିଛନ୍ତି।
ତେବେ ଦେଖନ୍ତୁ ଜନାବ, କାହାଣୀ ତ ଶେଷ ହେଲା। ସିନବାଦକୁ ତାର ସାହସ ବଦଳରେ ସୁଲତାନଙ୍କ ଝିଅର ପ୍ରେମ ମିଳିଲା, ଆଉ ରାଜକୁମାରୀଙ୍କୁ ପୁରା ଦୁନିଆ ଭ୍ରମଣ କରିବାର ସୁଯୋଗ। ଆଉ ତାପରେ, ଆରେ ଛାଡ଼ନ୍ତୁ, ତାହା ତ ଆଉ ଗୋଟିଏ କାହାଣୀରେ।